ଆଜ୍ଞା ହଁ, ଯେତେବେଳେ ପିଲାମାନେ ସାଧାରଣତଃ ଶିକ୍ଷାଦାନ ଆରମ୍ଭ କରିଥାନ୍ତି ବା ଗୁରୁ ପୂଜା କରିଥାନ୍ତି, ସାଧାରଣତଃ ଆମେ ଚକ୍ ଖଡ଼ିରେ ଗୁରୁ ପୂଜା କରିଥାଉ। ପରେ ପରେ ଆମେ ବ୍ୟବହାର କରିଥାଉ ପେନସିଲ୍। କିନ୍ତୁ ପେନସିଲ୍ର ମହତ୍ତ୍ୱ କ'ଣ ଆପଣ ଜାଣିଛନ୍ତି? ଯେତେବେଳେ ପେନସିଲ୍କୁ ଆମେ ବାର ବାର ଲେଖିବା, ବାର ବାର ଲେଖିବା, ଯଦି କୌଣସି ପ୍ରକାର ସଂଶୋଧନ ଥାଏ ତ ଆମେ ତାକୁ ରବର ମାଧ୍ୟମରେ ଲିଭେଇଥାଉ। କିନ୍ତୁ ଏହି ପେନସିଲ୍ର କାମ କେବେ କଲମ କରିପାରେ ନାହିଁ। ତେଣୁ ବନ୍ଧୁ, କହିବାର କଥା ହେଉଛି, ପେନସିଲ୍ ଭଳି ମଧ୍ୟ ଆମେ ଆମର ଜୀବନ ସମସ୍ତ ଭୁଲ ବୁଝାମଣାକୁ ସଂଶୋଧନ କରିବା ଆବଶ୍ୟକ ଏବଂ ଏଇ ରବର ସାହାଯ୍ୟରେ ହିଁ ସଂଶୋଧନ କରିପାରିବା। ଯଦି ଆମେ ରବର ହେଉଛି ସବୁଠାରୁ ଯେ କ୍ଷମତା, ଆମର ଯେତେବେଳେ ବଡ଼ ହେଇଯାଆନ୍ତି, ସେତେବେଳେ ଏଇ ରବର ମୂଲ୍ୟ ହେଉଛି ଆପଣଙ୍କର ଶିକ୍ଷା। ଯଦି ଆପଣ ଶିକ୍ଷା ସତରେ ପ୍ରକୃତ ଶିକ୍ଷା ପାଇଛନ୍ତି ଗୁରୁଙ୍କ ଠାରୁ, ତେବେ ଏହାକୁ କାମରେ ଲଗାନ୍ତୁ। ଏବଂ ଯେଉଁଠି ଯେଉଁଠି ଆମକୁ ଆପଣ କୌଣସି ଗୋଟେ ଲୋକକୁ ଫରଗିଭନେସ୍ କରିବାର ଅଛି ବା କ୍ଷମା ଦେବାର ଅଛି, ସେ କେବେ ଭୁଲନ୍ତୁନି। ଯଦି ଆପଣ କ୍ଷମା ଦେଇକରି କୌଣସି ଗୋଟେ ଲୋକର ସମ୍ପର୍କକୁ ରକ୍ଷା କରିପାରୁଛନ୍ତି, ତାହେଲେ ସେ ଲୋକ କ୍ଷମା ଦେବା ଦରକାର ଏବଂ ଫରଗିଭ୍ ମଧ୍ୟ କରିବା ଦରକାର ଏବଂ ତାକୁ ଆଉ ଗୋଟିଏ ସୁଯୋଗ ଦେବା ଦରକାର ଯେ ଜୀବନ କେମିତି ଅତିବାହିତ କରନ୍ତି। କାରଣ ପେନସିଲ୍ କେବେ ଆମକୁ ହଇରାଣ ମଧ୍ୟ କରେନି ଏବଂ ପେନସିଲ୍ କେବେ ଥକି ଯାଏନି। ଆମେ ଲେଖି ଲେଖି ଚାଲୁ, ପେନସିଲ୍ ମଧ୍ୟ କୌଣସି ପ୍ରକାର ଅଟକି ମଧ୍ୟ ଯାଏନି ଏବଂ ରବର ମଧ୍ୟ ସେ ପେନସିଲ୍ର ଭୁଲଟିକୁ ବାରମ୍ବାର ଲିଭେଇଦିଏ। ସେଥିପାଇଁ ଆମେ ଯଦି ଗୋଟେ ଲୋକ ବାରମ୍ବାର ଭୁଲ କରୁଛି, ଆମେ ତାକୁ ଶିକ୍ଷା ଦେବା, ଶିକ୍ଷା ଦେବା, ଶିକ୍ଷା ଦେବା ଏବଂ ଶିକ୍ଷା ହେଉଛି ଆମର ଗୋଟିଏ ମାତ୍ର ରବର। ଯଦି କଥାଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।